ଦୀପାବଳିକୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜିଛି। ବର୍ତ୍ତମାନ ଲୋକମାନେ ଦୀପାବଳି କେବେ ପାଳନ କରିବେ, କିଭଳି ଭାବରେ ପାଳନ କରିବେ, ତାକୁ ନେଇ ଲୋକଙ୍କ ଭିତରେ ମନ ଭିତରେ ଅନେକ ସଂଶୟ ତିଆରି ହେଇଛି। ତେବେ ସେ ସଂଶୟ ଦୂର କରିବାର ସମୟ ଆସିଛି। ତେବେ ଆମର ପାଞ୍ଜିକାର ଗଣକ ତଥା ଆମ ପଞ୍ଜିକାରେ ଯାହା ବର୍ଣ୍ଣନା କରାଯାଇଛି ଯେ ନଭେମ୍ବର 1 ତାରିଖ ଦିନ ପ୍ରତ୍ୟୁଷ ଅର୍ଥାତ ସୂର୍ଯ୍ୟୋଦୟ ସମୟରେ, ପ୍ରଦୋଷ ଅର୍ଥାତ ସୂର୍ଯ୍ୟାସ୍ତ ପରେ ଯେତେବେଳେ ଅମାବାସ୍ୟା ଭୋଗ ହେଉଛି, ତେଣୁ ସେଇଦିନ ହିଁ ଆମେ ଦୀପାବଳି, ପୟା ଶ୍ରାଦ୍ଧ ବା ଆପଣଙ୍କର କାଉଁରିଆ ଡାଙ୍ଗ ଦେଖି ବଡ଼ ବଡ଼ିଆ ଡାକ ଦେବେ। ତେବେ ଯେଉଁ ସଂଶୟ ଉପୁଜିଛି ଯେ କିଛି କ୍ୟାଲେଣ୍ଡର ମାନଙ୍କରେ ବା କିଛି ଅନ୍ୟ ପାଞ୍ଜିରେ ଲେଖାଯାଇଛି ଯେ ଅକ୍ଟୋବର 31 ତାରିଖ ଗୁରୁବାର ଦିନ ଦୀପାବଳି ପାଳନ କରିବା ପାଇଁ, ତାହାକୁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭା ତଥା ଆପଣଙ୍କର ପୂଜାପଣ୍ଡା ନିଯୋଗ ଏବଂ ଗଣକମାନେ ବିରୋଧ କରିଛନ୍ତି। 31 ତାରିଖ ଗୁରୁବାର ଦିନ ମଧ୍ୟରାତ୍ରିରେ କେବଳ ମହା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ, କିନ୍ତୁ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ଆପଣଙ୍କର ଦୀପାବଳି, ଦୀପଦାନ ଉତ୍ସବ ତଥା ପୟା ଶ୍ରାଦ୍ଧ ଏବଂ ଆପଣଙ୍କର ବଡ଼ ବଡ଼ ଡାକ ଦିଆଯିବ। ତେବେ ଏ ଭିତରେ କୌଣସି ସନ୍ଦେହ ନ ରଖି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ଉତ୍କଳୀ ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ରଖନ୍ତୁନି, ବରଂ ଆପଣଙ୍କର ପିତୃପୁରୁଷ ଯେଉଁ ମୂଳା ପକ୍ଷରେ ଆପଣ ନିମନ୍ତ୍ରଣ କରିଥିଲେ, ସେମାନଙ୍କୁ ଆପଣମାନେ ଶ୍ରଦ୍ଧାପୂର୍ବକ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ବିଧିବିଧାନ ମୁତାବକ ପୟା ଶ୍ରାଦ୍ଧ କରି ବଡ଼ ବଡ଼ୁଆ ଡାକ ଦେଇ ଆପଣମାନେ ସେଇ ଦୀପାବଳିକୁ ପାଳନ କରିପାରିବା। ବଡ଼ କଥା ହେଉଛି, ଦୀପାବଳି ବାଣର ପର୍ବ ନୁହେଁ, ଦୀପାବଳି ଆଲୋକର ପର୍ବ। ଶ୍ରୀରାମଚନ୍ଦ୍ରଙ୍କର ଆଗମନ ଅବସରରେ ଦୀପାବଳିକୁ ଦୀପଦାନ କରି ପାଳନ କରାଯାଇଥିଲା ଏବଂ ଆମ ଉତ୍କଳୀୟ ମତ ଅନୁସାରେ ଦୀପାବଳିକୁ ଏକ ଶ୍ରାଦ୍ଧ ପରମ୍ପରାର ଏକ ବିଶିଷ୍ଟ ଅଂଶ ବୋଲି ବିବେଚନା କରାଯାଇଛି। ତେବେ ଆପଣମାନେ ଏ ଶ୍ରାଦ୍ଧ ପ୍ରକ୍ରିୟା ନିଜକୁ ସାମିଲ ରଖି ନିଜ ପିତୃପୁରୁଷ, ନିଜ ବଡ଼ ବଡ଼ିଆଙ୍କର ଆତ୍ମାର ଶାନ୍ତି ପାଇଁ, ସ୍ୱସ୍ଥାନ ଗଚ୍ଛ ପାଇଁ ଆପଣମାନେ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଦୀପଦାନ କରି, ପୟା ଶ୍ରାଦ୍ଧ କରି ଆପଣଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।